କାଳ ସାଜିଲା କାଳବୈଶାଖୀ, ଜଣେ ମୃତ, 2 ଜଣ ଆହତ। ଗଜପତି ଜିଲ୍ଲାରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗୋସାଣୀ ବ୍ଲକ ବାଘଶଳା ଗାଁ ଛକ ନିକଟରେ ଏକ ବିରାଟ ଓସ୍ତ ଗଛ ଦୋକାନ ଉପରେ ପଡ଼ିବା ଫଳରେ ଜଣେ ମୃତ ଏବଂ ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ସନ୍ଧ୍ୟା ସମୟରେ ପୁଣି ଥରେ ପବନ ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ବାଘଶାଳା ଗ୍ରାମର ଗୋଟିଏ ଦୋକାନ ଉପରେ ଗଛ ପଡ଼ି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ଘଟଣାସ୍ଥଳରେ ଗଛ ପଡ଼ିବା କ୍ଷଣି ସ୍ଥାନୀୟ ଲୋକେ ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ୟାଇ ମନ୍ମଥ ରାଓ। ଆହତ ବ୍ୟକ୍ତିଙ୍କର ନାମ ରହୁଛି ୟାଇ ଶ୍ରୀନୁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦିଗପହଣ୍ଡିରେ ମଧ୍ୟ ବର୍ଷା ପବନ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ କୁଆପଥର ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ବହିବା ହେତୁ ବିଭିନ୍ନ ସ୍ଥାନରେ ଟଳି ପଡ଼ିଛି ଗଛ। ଖାସ କରି ଦିଗପହଣ୍ଡି, ଚିକିଟି, ସାନଖେମୁଣ୍ଡି, ପାତ୍ରପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଦିଗପହଣ୍ଡିରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି, କୁଆପଥର ମାଡ଼, ମେଘ ପବନ ସହିତ ଘଡ଼ଘଡ଼ି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୂଷଳ ଧାରାରେ ବର୍ଷା ଜାରି ରହିଛି।